ସମ୍ଭାବ୍ୟ ବାତ୍ୟା ଲାଗି ପୁରୀରେ ପରିବା ଦର ଏବେ ଆକାଶ ଛୁଆଁ। ବାତ୍ୟା ଭୟରେ ଖାଉଟିମାନେ ଆବଶ୍ୟକତା ଠାରୁ ଅଧିକ ପରିବା କିଣୁଥିବା ଦେଖିବାକୁ ମିଳିଛି। ତେବେ ବାତ୍ୟା ଲାଗି କିଛି ବେପାରୀ କଳାବଜାରୀ କରିଥିବା ଅଭିଯୋଗ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ପୁରୀ ବଡ଼ଶଙ୍ଖ ପରିବା ମାର୍କେଟରେ ପରିବା ଦର ଏବେ ଆକାଶ ଛୁଆଁ। ଆଳୁ ଓ ପିଆଜ ଦର ବଢ଼ିଥିବା ବେଳେ ବିଭିନ୍ନ ସବୁଜ ପରିବା ଦର ମଧ୍ୟ ବଢ଼ିଥିବା କହିଛନ୍ତି ସାଧାରଣ ଖାଉଟି। ଅନ୍ୟପଟେ ବାତ୍ୟା ମୁକାବିଲା ଲାଗି ଉପଯୁକ୍ତ ପରିମାଣରେ ଶୁଖିଲା ଖାଦ୍ୟ ଓ ଚାଉଳ ଆଦି ମହଜୁଦ ଥିବା ସହ କଳାବଜାରୀ ଉପରେ କଡ଼ା ନଜର ରଖାଯାଇଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ସମ୍ଭାବ୍ୟ ବାତ୍ୟା ପାଇଁ ଆମର ବ୍ଲକ ସ୍ତରରେ ଆମେ ଏମ୍ଆଇମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନେ ତାଙ୍କ ଲୋକାଲ ହୋଲସେଲର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି। ଆବଶ୍ୟକ ସ୍ଥଳେ ସେମାନେ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଗୁଡ଼ ଆରେଞ୍ଜ କରିକି ଆଶ୍ରୟସ୍ଥଳୀ ଗୁଡ଼ାକରେ ଯୋଗାଣ କରିବେ ସେମାନେ। ଆଉ ଯେଉଁ ଆପଣମାନେ କହୁଛନ୍ତି ରେଟ୍ କଥା, ଆମେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ପାନିକ୍ ବାଇଙ୍ଗ କରିବେନି। ସଫିସିଏଣ୍ଟ ଷ୍ଟକ୍ ମହଜୁଦ ଅଛି ମାର୍କେଟରେ। ଆମର ପ୍ରତ୍ୟେକ ଦିନ ଆମର civil supply field functionaries visit କରୁଛନ୍ତି ମାର୍କେଟ, ଆଉ ସେମାନଙ୍କର ରିପୋର୍ଟ ଅନୁଯାୟୀ ସଫିସିଏଣ୍ଟ ଷ୍ଟକ୍ ଆମର ମହଜୁଦ ଅଛି। ସେଥିପାଇଁ ଆଉ ଥରେ ଅନୁରୋଧ କରିବି, କେହି ବି ପାନିକ୍ ବାଇଙ୍ଗ କରିବେନି, ଅଧିକରୁ ଅଧିକ ସାମଗ୍ରୀ କିଣିକି ଗଚ୍ଛିତ ରଖିବେନି। ତା ଫଳରେ ରେଟ୍ ବଢ଼ିବାର ସମ୍ଭାବନା ଅଛି, ଅସାଧୁ ବ୍ୟବସାୟୀମାନେ ଏଥିରୁ ଫାଇଦା ଉଠାଇବାର ସମ୍ଭାବନା ଅଛି।
ସାର୍, ଗୋଡାଉନ ମାନଙ୍କରେ କିଭଳି ଭାବେ ଚେକିଂ ଜାରି ରହିବ? କାହିଁକିନା ଅତ୍ୟଧିକ ସାମଗ୍ରୀ ରଖିକି ଷ୍ଟକ୍ ରଖିଦେଉଛନ୍ତି, କିନ୍ତୁ ତା ଉପରେ ଦର ବଢୁଛି।
ନାଇଁ, ସେଭଳି କୌଣସି ଇନଷ୍ଟାନ୍ସ ଆମର ନଜରକୁ ଆସିନାହିଁ। ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଷ୍ଟାଫ୍ ପ୍ରତ୍ୟେକ ଦିନ ଭିଜିଟ୍ କରୁଛନ୍ତି, ସକାଳେ ସନ୍ଧ୍ୟାରେ ବି ଭିଜିଟ୍ କରୁଛନ୍ତି। କାଲି ସବ୍ କଲେକ୍ଟର ସାର୍ ବି ଯାଇଥିଲେ ସିଭିଲ୍ ସପ୍ଲାଏ ଫଙ୍କସନାରୀଙ୍କ ସହିତ। ବିଭିନ୍ନ ବ୍ଲକ ଏରିଆରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନଙ୍କୁ ମୁତୟନ କରାହେଇଛି ସିଭିଲ୍ ସପ୍ଲାଏ ଫଙ୍କସନାରୀଙ୍କ ସହିତ, ସେମାନେ ଭିଜିଟ୍ କରୁଛନ୍ତି। ଆଉ ଅତ୍ୟାବଶ୍ୟକ ସାମଗ୍ରୀର ଦରକୁ ନିୟନ୍ତ୍ରଣ ରଖିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଅଛି।
ଯେହେତୁ ଫନିର ଦୁଃଖ ଯାଇନି, ବାତ୍ୟା ଭଳି ନାନା ଆସୁଛି, ସେଥିପାଇଁ ଏକ ନୂତନ ଟିମ୍ କିଛି ଗଢ଼ା ହେଇଛି? କୋଉ କୋଉ ସ୍ଥାନରେ ଅଛି, ସେମିତି କିଛି ସ୍ପେଶାଲ ଟିମ୍ ଗଢ଼ା ହେଇଛି?
ହଁ, ପ୍ରତ୍ୟେକ ବ୍ଲକରେ ଆମର ଯେଉଁ ଅଛନ୍ତି ଏମ୍ଆଇ ମାନେ ଅଛନ୍ତି, ସେମାନେ ତହସିଲ ଷ୍ଟାଫ୍, ତହସିଲ ଅଫିସରମାନଙ୍କ ସହିତ, ବ୍ଲକର ଯେଉଁ ଅଫିସର ମାନେ ଅଛନ୍ତି, ଏବିଡ଼ିଓସ୍, ସେମାନଙ୍କ ସହିତ, ରେଭିନ୍ୟୁ ଅଫିସରମାନଙ୍କ ସହିତ ମିଶିକିରି ଭିଜିଟ୍ କରୁଛନ୍ତି। ଆଉ ଦରଦାମକୁ ନିୟନ୍ତ୍ରଣ ରଖିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି।